Hello guys, welcome to my new vlog. This is Travel Kumar. ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ଆର୍ ଏକାନେ ମାନେ ବନ୍ଧୁ ମାନେ ଏନ୍ ବି ମାନେ ଏନ୍ ଚ୍ୟାନେଲ୍ ଲାଇକ୍ ସବସ୍କ୍ରାଇବ୍ କରମା। ଆର୍ ମୁଇଁ ବର୍ତ୍ତମାନ ଆଇଛେଁ ଯେନ୍ଟା ଦେଖିପାରୁଥିବ ବନଦୁର୍ଗା ଟେମ୍ପଲ୍। ବଟ୍ ମୁଇଁ ଇନୁ ବନଦୁର୍ଗା ମତେ ଦେବଗଡ଼ ତକ୍ ଯିବାର ଅଛେ, ତ ମୁଇଁ ଆଜି ବାଇକ୍ରେ ସଫର କରବାର ଅଛେ। ଆଉ ସବୁଦିନଙ୍କ ଭଳି ଆଜି କାର୍ ନାଇଁ ଆନି, ଆଜି ବାଇକ୍ ନେଇକି ଯାଇଛେଁ। ଦେଖିପାରବ, ଏଇଟା ମୋର୍ ବାଇକ୍ ହେ। ବାଇକ୍ ଖରାପ ହେଇଯାଇଛି, ବଟ୍ ମୋର୍ ଜଣେ ଆମର ସାଙ୍ଗେ ଯାଇଛନ୍, ସେ କି ହେଲ୍ପ କରି ଲାଗୁଛନ୍। ଦେଖିପାରବ, ଏଇଟା ସୁଭାଷ ବାବୁ, ଯିଏକି ହେଲ୍ପ କରି ଲାଗୁଛନ୍। କାର୍ବନ ହେଇଯାଇଛେ ପ୍ଲଗ୍ଟା, ଜଷ୍ଟ କାର୍ବନ ହେଇଯାଇଛେ, ବଟ୍ ସେମାନେ ହେଲ୍ପ କରିଛନ୍। ଦେଖମା, ସେଥିରେ ସୁନୀଲ କିଷାନର ବି ଏଣ୍ଟ୍ରି ଅଛେ।
ପ୍ଲଗ୍ କଣା ନାଇନ, ଏଇନ ଗିରେଜ ଗୁରା ଅଛି କି ନାଇନ?
ଗିରେଜ ଅଛି।
ତେଲ ଅଛି ତ? ତେଲ ଅଛି, ତେଲ ହଲେ ଦେଖ ନ। ପ୍ଲଗ୍।
ଖରା ମାସ ଲାଗି କିଛି ବନ୍ଦୋବସ୍ତ କରାହେଇଛି ଲୋକମାନଙ୍କର ଲାଗି, ଯେନ୍ମାନେ ଭକ୍ତମାନେ ଆସିବେ ତାଙ୍କର ଲାଗି ଏଇଟା ବସା ଉଠା କରବାର୍ ଲାଗି କିଛି ବନ୍ଦୋବସ୍ତ କରାହେଇଛି। ଆଉ ଏଇଟା ପାଣିର, ଖରା ମାସ ଜାଣିଛ, ପାଣିର, ଦହି ପାଣିର ବନ୍ଦୋବସ୍ତ ବି କରାହେଇଛି ଆମର ବନଦୁର୍ଗା ମନ୍ଦିର ପାଖରେ। ବହୁତ ଶାନ୍ତି ଲାଗ୍ସି ଇନ ଆସିକି ବସଲେ। ଆଉ ଏଇ ଜାଗାରେ ଗୋଟେ ଫେମସ୍ ଜିନିଷ ହେଲା ଯେନ୍ଟାକି ନଡ଼ିଆ କୋରା ମିଲ୍ସି। ଆପଣମାନେ ଯଦି ଆସିବେ ଇନ ମିଳିଯିବ ଆପଣଙ୍କୁ 40 ଟଙ୍କା ପର୍ ପ୍ୟାକେଟ୍। ଆଉ ଦେଖିବା ତାର ଭ୍ୟୁ। ଯେନ୍ସି ବି ଗାଡ଼ି ଆସି ବର୍ତ୍ତମାନ ଇନ ହିଁ ଷ୍ଟପେଜ୍ ଆସି ଇନ ପୂଜା ପାଠ କରସନ୍, ଦେନ୍ ଉପରକେ ଗାଡ଼ିଟା ଚଢ଼ସି। ହେଲା ବନଦୁର୍ଗାର ଖାସିୟତ। ଏ ମନ୍ଦିର ସାମ୍ନାରେ କିଛି ଭୋଗ ଦୋକାନ ମିଳିଯିବା। ଆଉ ଏଇଟା ଦେଖିପାରୁଥିବ ଭୋଗ ଦୋକାନ। ହେଲା ମନ୍ଦିରଟା, ମନ୍ଦିର ସାମ୍ନାରେ ହିଁ ଭୋଗ ଦୋକାନ ଅଛି। ଯାଉଛେ ମନ୍ଦିରକେ ପୂଜା ପୂଜି କରବା। ଏଟା କାଁ ପୂଜା କରବା ଲିସା? ମନ୍ଦିର ପୂଜା କରବା। ଏ ବର୍ତ୍ତମାନ ଯାଉଛେ ଲିସା। ହଁ, ଦେଖିପାରୁଥିବ, ଲିସା ବସିକି ଯାଉଛେ ମନ୍ଦିରକେ। କାଣା ମାଗବା କି ସ୍ପେଶାଲ? ଯା, ପୂଜା ଯା। ନା ଯାଅ। ସୋ ଗାଇଜ୍, ଫାଇନାଲି ମୁଇଁ ପହଞ୍ଚିଗଲି ମିନିମମ୍ କୈଳାସ ଐତିହାସିକ ସ୍ଥଳ ବୋଲି ଗୋଟେ ହେରିଟେଜ୍ ସାଇଟ୍ ଅଛେ, ଯେନ୍ଟାକି କୈଳାସ ଆମର ବଣେ ତିଲେବଣୀ ଜଷ୍ଟ ପାର ହେଲେ ମିନିମମ୍ 3 କିଲୋମିଟର ପାଖା।
ଦେବଗଡ଼ ଟାଉନରୁ ପ୍ରାୟ 15 କିଲୋମିଟର ଦୂରରେ ଜଙ୍ଗଲ ଓ ପାହାଡ଼ ମଝିରେ ଜାତୀୟ ରାଜପଥ ସାଇଡ଼ରେ ଅବସ୍ଥିତ। 1916ରୁ 1999 ମଧ୍ୟରେ ତତ୍କାଳୀନ ବାମଣ୍ଡା ରାଜା ଦିବ୍ୟଶଙ୍କର ଦେବଙ୍କ ଦ୍ୱାରା ଏହି ରାଜବାଟୀ ନିର୍ମିତ ହୋଇଥିଲା। ଏହି ରାଜବାଟୀ ରାଜା ଓ ରାଜ ପରିବାରଙ୍କ ପାଇଁ ବିଶ୍ରାମ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଏକ ରିଟ୍ରିଟ୍ ରୂପରେ ନିର୍ମାଣ କରାଯାଇଥିଲା। ପାହାଡ଼ ଓ ଜଙ୍ଗଲ ମଝିରେ ଅବସ୍ଥିତ ଏହି ସ୍ଥାନଟି ଅତ୍ୟନ୍ତ ଶାନ୍ତ, ନିର୍ମଳ।
ପାହାଡ଼ ରେଞ୍ଜ, ଜଙ୍ଗଲ ଓ ଝରଣା ଏହି ସ୍ଥାନକୁ ଅଧିକ ଆକର୍ଷଣୀୟ କରିଥାଏ। 2004 ମସିହାରେ ଓଡ଼ିଶା ସରକାର ଏହି ସ୍ଥାନକୁ ଏକ ଇକୋ ଟୁରିଜିମ୍ ସ୍ଥଳୀ ଭାବେ ଘୋଷଣା କରିଥିଲେ। ପର୍ଯ୍ୟଟକମାନେ ଏଠି ଆସି ଏକ ଶାନ୍ତ ଓ ପ୍ରାକୃତିକ ପରିବେଶରେ ସମୟ କାଟିପାରନ୍ତି। ନିକଟତମ ବସଷ୍ଟାଣ୍ଡ ହେଲା ଦେବଗଡ଼ ବସଷ୍ଟାଣ୍ଡ, ଯାହା କୈଳାସ ରାଜବାଟୀରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ। ନିକଟତମ ରେଲୱେ ଷ୍ଟେସନ ହେଲା ରେଢ଼ାଖୋଲ, ଯେଉଁଟାକି 94 କିଲୋମିଟର ଦୂରରେ ଅବସ୍ଥିତ। ନିକଟତମ ବିମାନ ବନ୍ଦର ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର, ପ୍ରାୟ 93 କିଲୋମିଟର ଦୂରରେ ଅବସ୍ଥିତ। ସମସ୍ତ ବର୍ଷ ମଧ୍ୟରେ ଯେକୌଣସି ସମୟରେ ଏଠି ଯାତ୍ରା କରିପାରିବେ, କିନ୍ତୁ ଶୀତ ଋତୁରେ ଅଧିକ ଉପଯୁକ୍ତ। ପ୍ରତିଦିନ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ପ୍ରାକୃତିକ ଶାନ୍ତ ଏବଂ ନୀରବତା ସହିତ ଏକ ପବିତ୍ର ପାହାଡ଼ ଅଞ୍ଚଳ ଥିବାରୁ ଏହା ଧ୍ୟାନ ଓ ତପସ୍ୟା ପାଇଁ ଉପଯୁକ୍ତ ସ୍ଥାନ ଥିଲା। ଶିବ ଭକ୍ତମାନେ ଏଠି ଲିଙ୍ଗ ସ୍ଥାପନା କରି ଶିବ ଉପାସନା କରୁଥିଲେ। ଗୁମ୍ଫା ଓ ଗୁପ୍ତ ଶିଳ୍ପକଳା ଦେଖାଯାଏ, ଯାହା ସଂକେତ ଦେଉଛି ଏହା ଏକ ଧ୍ୟାନସ୍ଥଳ ବା ଶ୍ରମଣଙ୍କ ବାସସ୍ଥଳ ଥିଲା।
ପହଞ୍ଚିଗଲୁ ବଲମ। ପହଞ୍ଚିଲା ପରେ ଆମକୁ ଥଣ୍ଡା ଶୋଷ ଲାଗ୍ସି। ଶୋଷ ଲାଗିଲେ ସାଙ୍ଗେ ସାଙ୍ଗେ ଘିନି ଆସି 20 20, କେତେ ଟଙ୍କା, କେତେ ଲେଖାଏ? 20 20, 40 ଦେଇକି କିଣି ଆସି। ହଁ ଭାଇ, ଅନଲାଇନ୍ ପେମେଣ୍ଟ କରିଦେବା, ଖୁସ୍ ଅଛି ବହୁତ। ଦେନ୍ ଗାଡ଼ି ଜାମ୍ ଥିଲା। ଆଗକେ ଆସିଲା ପରେ ଆମକୁ ଏତେ ବଢ଼ିଆ ସିନେରୀ ମିଲସି, ଦେଖିପାବ। ରୋଡ଼ ସାଇଡ଼୍ ସାଇଡ଼୍ ମସ୍ତ ଗଛ ମାନେ ଅଛେ, ଯେନ୍ଟାକି ଏବେ ଖରା ମାସ ଲୋକମାନଙ୍କର ଲାଗି ବହୁତ ସୁବିଧା ହେବା ବସବାର୍ ଲାଗି। ଛାଇ ଏତେ ମସ୍ତ ଅଛେ, ଏବେ ଥଣ୍ଡା ଥଣ୍ଡା ବି ଆମକୁ ଫିଲ୍ ହଉଛେ। ଦେଖିପାରବ, ରାସ୍ତା ମସ୍ତ ଅଛି। ଫାଇନାଲି ଆମେ ପହଞ୍ଚି ଯାସୁ ଆମର ଡେଷ୍ଟିନେସନ୍କେ। ଏଇଟା ହେଲା ଡେଷ୍ଟିନେସନ୍ ଆମର ନଲବନ୍ଦ, ଯେନ୍ଟା ବଲମରୁ ମିନିମମ୍ 10-11 କିଲୋମିଟର ହେବା। ଆଉ ଦେଖିପାରବ ଖରାର ବହୁତ ମାହୋଲ। ଦେଖ ତୁମେ ଖରାର ମାହୋଲ କେନ୍ତା ଚାଲିଛି। ବହୁତ ବହୁତ ଖରା ଲାଗୁଛେ ଆବାର୍ ଲାଗି।